ପଡ଼ିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍, ଟେନସନରେ ପଡ଼ିଛି କେନ୍ଦ୍ରାପଡ଼ା ପୋଲିସ। ବାସ୍ତବରେ ଏ ବାବାଙ୍କ ମଠ କ'ଣ? କ'ଣ ରହିଛି ଏ ମଠର ରହସ୍ୟ? ଗ୍ୟାଙ୍ଗଷ୍ଟାର କାହିଁକି ସାଜିଥିଲା ଏକ ମଠର ମହନ୍ତ? ସତରେ କ'ଣ ଏ ମଠ ଭିତରେ ରହିଛି ସେମିତି କିଛି ଗୁମର, ଯୋଉ ମଠକୁ ନେଇ ଏବେ ବେଶ ସନ୍ଦେହ ଘେରକୁ ଆସିଛି ସେଇ ଗ୍ୟାଙ୍ଗଷ୍ଟାର ଟିଟୋ? ହୁଏତ ଏଇ ମଠରୁ ହେଉଥିଲା କ'ଣ ଏବଂ ଏ ମଠରୁ ମିଳିଥିବା ଆସିଛି ଚାଞ୍ଚଲ୍ୟକର ତଥ୍ୟକୁ ନେଇ ଏବେ ପୁରା ଜୋରଦାର ପ୍ରୟାସ ଜାରି ରଖିଛି ଏସ୍ଏସ୍ଟି ଟିମ୍ ଯେ ତଦନ୍ତ ପରିସରକୁ, ଯେ ଟିଟୋର କେବଳ ଏଇ ମଠରୁ ହିଁ କିଛି ସୀମିତ ଥିଲା ନା ଆଉ କିଛି ଅପରାଧ ଥିଲା। ଏମିତି ଏକ ତଥ୍ୟକୁ ନେଇ ଏବେ ପୁରା ଖୋଲତାଡ଼ ଆରମ୍ଭ କରୁଥିଲା ବେଳେ ଏଇ ମଠର ଆଉ ଏକ ଗୁମର ଖୋଲିବାକୁ ଯାଉଛି, ଯାହା ତାର ଟେରରି ରିଙ୍ଗ ଥିବା ନେଇ ଏବେ ସନ୍ଦେହ ବଢ଼ିଛି, ଯାହାକୁ ଆଜି ଆଉ ଥରେ 10 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। ହେଲେ ସବୁଠୁ ବଡ଼ ପ୍ରଶ୍ନ ଏବେ ଉଠିଛି, ଏ ମଠର ରହସ୍ୟ କ'ଣ? ବାବାଙ୍କ କାହିଁକି ଥିଲା ଏ ମଠ? ଏ ମଠରେ କ'ଣ ହେଉଥିଲା? ସବୁ କିଛିର ଗୁମର ଖୋଲିବ ପ୍ରତିଜ୍ଞା ଟିଭି। ତେବେ ଦେଖିବାର ବାକି, କିଛି ସମୟ ପରେ ଦେଖିବେ ଏଇ ବାବାଙ୍କ ମଠ, ଗ୍ୟାଙ୍ଗଷ୍ଟାର ବାବାଙ୍କ ମଠର ଗୁମର।